ଗୋଟେ ଲାଭ କହ। ଯଦି କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭଟି ହେଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିବି, ଟିକେ କୂଅରେ ପକେଇଦେବି। କାରଣ ମଦ ପିଇବା ଦ୍ୱାରା ଲାଭ ହୁଏ ନାହିଁ, ବରଂ ମଣିଷ ତାର ଇଜ୍ଜତ ନଷ୍ଟ କରେ। ଉଦାହରଣ ଦେଲେ ଆପଣ ବୁଝିଯିବେ। ପ୍ରବଳ ମଦ ପିଇଛି ଗୋଟେ ମଦୁଆ, ରାତି 8:30 9ଟା ଖଣ୍ଡେ ହବ, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ଏଇ ଯାଇ ପିଇଛି। ପିଇକି ରାତିରେ ଘରକୁ ଫେରୁଛି। ଆଉ ମଦୁଆ ତାର ତ ରଜାର ଗାଡ଼ି ଗଡ଼େ ଗଡ଼େ ଯା ଚାଲି ଯା ବେ ଡ୍ରାଇଭର, ତୁ ଚଲଉ, ତୋ ମନରେ କାକଟପୁର ପଳେଇବୁ, ଘଟଗାଁ ପଳେଇବୁ, ମୁଁ କିଏ ବେ? ବେ ଗାଡ଼ି ଯା ଚାଲି ଯା। ଏମିତି ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଲା। ସିଏ ଏଠି ଚପଲ ସେଠି। ଆଉ ମଦଟା ପିନ୍ଧିଛି, ଇଗୋ ପ୍ରବଳ। କହିଲା, ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତତେ ଯାଇକି ପିନ୍ଧିବି ଚାନ୍ସ? ବେ ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ପୁରୁଣା ପ୍ରକୃତି ମୋର ବାହାରିବ, ଭଲରେ କହୁଛି, ଆସିକି ମୋ ପାଦରେ ବସ। ଏଇଠି ମୁଁ ଠିଆ ହେଲି, ମୁଁ ବି ହଲୁନି, କିନ୍ତୁ ତୁ ଆ। ରାତି 9ଟା 20ରୁ ଠିଆ ହେଇଛି, ସକାଳ 7ଟା 40। ଚପଲ କାଳେ ଆସି ତା ପାଦରେ ବସିବ। ଲୋକ ତା ଝାଡ଼ା ଚପଟ ହଉଛି, ଇଏ ବୁଝିଗଲା ସାର୍ ନିଶାରେ ଠିଆ ହେଇଛି। ଇଏ ହେଉଛି ମଦ। ଆଉ ଗୋଟେ ପୁରୁଣା ଉଦାହରଣ ଦେବି। ଆଜିକି ମନେ ପକାନ୍ତୁ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ୟାର ତ କହିଲି ଆଙ୍ଗୁଳି ଗଳି କଳ କଳ ତାର ତାଳୁକୁ ଉଠି ଯାଇଛି ମାଲ। ସିଏ ଗୋଟେ ରାତିରେ ଘରୁ ଫେରୁଛି, ରାତି 11:30 ଖଣ୍ଡେ ବେଳେ, ଯୋଉଠି କୁଟି ହେଲା ନ ହେଲା ଯାଏ ସେ ସାଙ୍ଗେ ଚାଲିଥିବ। ଟି ଟି ଏଇଠି ବାଜିଲା, ଟି ନି ଟି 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 ରି, ଏମିତି ତାର ଚାଲିଛି। ତାର ଯୋଉଠି ବାଜୁଛି ଗୋଟେ ଦିଗ। ଆଉ ମଦ ପିଇଦେଲା ପରେ ମତେ ଲାଗେ ଲୋକ ମତେ ମଦୁଆ ଭାବନ୍ତି, ତାଙ୍କ ଏରିଆରେ ବିଧାୟକ ସିଏ। ହଁ, ସବୁ ଏଠି କାହିଁ ଗାଡ଼ି ରଖିଛି କିରେ? ସିଏ ଗାଡ଼ି ରଖିଲା, ତୋର କ'ଣ ଯାଉଛି? ମଦୁଆଙ୍କ ଦିହରେ ଯିବନି ତ। ଏମିତି ଆସୁ ଆସୁ ସେ ରାତିରେ ଫେରୁଛି 11:30 ଖଣ୍ଡେ, ତାକୁ ପରିସ୍ରା ଲାଗିଲା ଗୋଟେ ଜାଗାରେ ଜୋର। ଆପଣ ଦେଖିଥିବେ, ରାଣ ପକେଇ ଭାଇମାନେ କହିବେ, ଯୋଉଗୁଡ଼ା ବିୟର ମଦ ଫଦ ପିଅନ୍ତି ସେଗୁଡ଼ାକୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ପିଉଛନ୍ତି ହଁ ମାଇଲେ କନଫର୍ମ ହେଇଯାଆନ୍ତୁ। ମାନେ ଏତେ ଜୋର ହଁ କେମିତି ଆସିବ? ତ ଇଏ ଗୋଟେ ଜାଗାକୁ ଯାଉଥିଲା, ଗୋଟେ ଲାଗିଯାଉ, କହିଲା ପରିସ୍ରା କରିଦେବା। ଆଉ ସେ ବଟମ ଖୋଲା, ବଟମ ଲଗା ପ୍ୟାଣ୍ଟ ରି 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 ଏମିତି କରି ତାର ବହୁତ କଷ୍ଟ କରି କାମଟି ସାରିଦେଲା। ସାରି ସାରିଲା ପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା କି ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ଆଉ ତାପରେ ଯେତେବେଳେ ଠିଆ ହେଇଛି, ଏମିତି ହେଇଛି, ଏଇଟା ଲାଗିଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିନାହିଁ, ସିଏ ଭାବିଲା ତା ଅଣ୍ଟା ନାଗଲା। ଆଉ ସିଏ ଏମିତି ଆରେ ଓ ହୁଁ, ଆରେ ନା ନା ଦେଖ ହେଇଯିବ ଦେଖ, ଆରେ ଆରେ ନା ହଉ, ଆରେ ଏମିତି ଦେଢ଼ ଘଣ୍ଟା ଖଣ୍ଡେ ହେଲା, ଆଉ ହଉନାହିଁ ତ ଅଣ୍ଟାଟା ନାଗଲା। ଆଉ ଗୋଟେ ମଦୁଆ ଆସି ସିଆଡ଼ୁ ଆସିଲା, କହିଲା, ଏ ଭାଇ, କ'ଣ ଖୋଜୁଛ ନା ଅଣ୍ଟା ନାଗଲା? କହିଲା, ଭାଇ, ଏଇଟା ଅଣ୍ଟାଟା କ'ଣ ନାଗଲା, ଟିକେ କ'ଣ କରିଦେଲୁ? ସେ କହିଲା, ମୁଁ ମଦୁଆ, ମୁଁ କ'ଣ ଡାକ୍ତର? ହାଇଠି ଅବିନାଶ ବେହେରା ଡାକ୍ତର ଅଛି, ଯା। 12:30 ବେଳେ ଇଏ ଗଲା ଡାକ୍ତର ଘରକୁ। ଟିଙ୍ଗ ଡଙ୍ଗ, ଡାକ୍ତର, କ'ଣ ହେଇଛି? ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲେ, ନର୍ମାଲି କ'ଣ ଓଜନିଆ ଜିନିଷ ଉଠା ଚାଉଳ ଫାଉଳ, କ'ଣ ପରିଶ୍ରମ କାମ କରୁଥିଲ କି ଅଣ୍ଟା ନାଗଲା? କହିଲା, ନା, ପରିଶ୍ରମ କ'ଣ ଏ ପରିଶ୍ରମ କାମ ସାର୍। ସାର୍ କହିଲେ, ଭାଇ, ମୁତିବୁ କେମିତି ଅଣ୍ଟା ନାଗିଯିବ? ବଡ଼ ଆଶ୍ଚର୍ଯ୍ୟ କଥା। କହିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶୁଣୁ, ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ସବୁ। କହିଲା, ପ୍ୟାଣ୍ଟ ଚପ୍ ଖୋଲ। ଡାକ୍ତର, ତମେ ଯାହା କହିବ। ଡାକ୍ତର କହିଲେ ପେଣ୍ଟ ଏମିତି ଖୋଲି, ଡାକ୍ତର ଶଳା ବୁଝିଗଲା ବୋତାମ ଦେଇଛି ଭୁଲ। ଖୋଲି ତମେ ଡାକ୍ତର ଯାହା କହିବ। କହିଲ ଖୋଲିଦେଲି, ଖୋଲି। ଡାକ୍ତର କହିଲେ ପିନ୍ଧି କହିକି ପିନ୍ଧିଲା, ଶଳା ଠିକ ପିନ୍ଧିଦେଇଛି। ଆଉ ପ୍ୟାଣ୍ଟ ବଟମ ପ୍ୟାଣ୍ଟ ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେହେତୁ ବାଙ୍କିଛି, ସେ ସେମିତି ଅଛି। ଡାକ୍ତର କହିଲେ, ଭାଇ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡ଼ିସିନ ଦେ। ମେଡ଼ିସିନ ଦେଲେ କେମିତି ହବ? ଡାକ୍ତର କହିଲା, କିଛି ମେଡ଼ିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ, ସିଧା ହବ। ତମେ କ'ଣ ଡାକ୍ତର ନା ଗୁଣିଆ? ତମେ କହିଦେବ। ଦେଢ଼ ଘଣ୍ଟା ହେଲାଣି ସାର୍, ମଜା କରୁନୁ ସାର୍ ବହୁତ। ଠିଆ, ତମେ ଡାକ୍ତର ଯାହା କହିବ। କହିଲ ପେଣ୍ଟ ଖୋଲି, କହିଲ ପିନ୍ଧି ପିନ୍ଧି, କହିଲ ଠିଆ ଠିଆ, କିନ୍ତୁ ସାର୍ ଦେଖନ୍ତୁ ହବନି, ଦେଖନ୍ତୁ। ସାର୍ ସାର୍ ହେଇଗଲା। ଆଉ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡ଼ିସିନରେ ପେସେଣ୍ଟ ଭଲ। କହିଦେଇକି ପଳେଇ ଆଇଲା, କିନ୍ତୁ ସକାଳୁ ଶଳାଟି ଜାଣିନଥିବ ମଦ ପିଇ କରିଛି। ଇଏ ହେଉଛି
କହିଦେବି ଏଇ କଥା
ମୁଁ ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ରେ ଧନ, ମଦ ଆଲକୋହଲ କିଲ୍ସ, ମଦ ମାରିଦିଏ, ମଦ ଛାଡ଼ିଦେ। କହିଲା, ସାର୍, ମନ୍ତ୍ରୀ, ଏମଏଲଏ, ଆଇଏସ୍ଆଇ, ଓଏସ୍ଆଇ, କୋଟିପତି ସବୁ ମଦ ପିଉଛନ୍ତି, ମୁଁ ପିଇଲାକୁ ତୋ ଦେହରେ ଯାଉନି। ମୁଁ କହିଲି, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ, ତୋ ଦିହ ଛୁଇଁ କହୁଛି ମଦ ଛାଡ଼ିଦେବି, ଖାଲି ମୁହଁରେ ନୁହେଁ। ମୁଁ କହିଲି, ଓକେ, ଛାଡ଼ିଦେବୁ ତ? କହିଲା, ହଁ। ଦୁଇଟା କାଚ ଗ୍ଲାସ ଗୋଟେ ଟେବୁଲ ଉପରେ ରଖିଲି।
ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ନେଇ ଆସିଲି ଦୁଇଟା ଜିଆ, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଅବଜରଭେସନ ଷ୍ଟାର୍ଟସ, ଲୁକ୍। ସେ କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। କହିଲା, ମଲା, ପାଣିରେ ଜିଆ ରହେ ପହଞ୍ଚି। ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ଏଇଟା କ'ଣ ମରିଗଲା? ମୁଁ କ'ଣ ବୁଝିଲୁ, କ'ଣ କହିଲୁ? ମୁଁ ଆଲକୋହଲ କିଲ୍ସ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ପିଇବୁନି? କହିଲା, ନା ନା, ଉଲ୍ଟିଆ ବୁଝିଲୁ। ମୁଁ କହିଲି, ମାନେ? କହିଲା, ନି ବି ପିଉଥିଲି 180 ml, ଏଇଟା ପରେ ମୁଁ କନଫର୍ମ ହେଇଗଲି କୁଆଡ଼େ ପିଇବି। ମୁଁ କହିଲି, କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ଯେତିକି ମଦୁଆ ଅଛେ କନଫର୍ମ ହେଇଯାଆନ୍ତୁ ଯେ ମଦ ଏକ ଖରାପ ଜିନିଷ। ହଁ ନା ନା? ଖରାପ ଜିନିଷ ରହିବା ଉଚିତ କି ନା? ତେଣୁ ମଦୁଆ ଯେତିକି ଅଛ, ପିଇ ପିଇ ମଦ ସାରିଦିଅ, ନହେଲେ ମଦ ପିଇବା ନାହିଁ, ମଦୁଆ ସା ପିଇ ପିଇକି ସରିଯାଅ। କ'ଣ ଗୋଟେ ବାଟରେ ହେଲେ ଯାଇକି ସମାଧାନ ହବ, ନହେଲେ ଦ୍ୱିତୀୟ ବାଟ କିଛି ନାହିଁ। ମଦୁଆଙ୍କ ପାଇଁ ଉତ୍ସର୍ଗୀକୃତ ମୋର ଏଇ ଚମତ୍କାର ଗୀତଟି, ନିଶା ନିଶା ରାତି ଦେ ପେଗ ବଢ଼େଇ ଦେ, ଏ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିଲା ପରେ ମୋତେ ଲାଗେ ଭଗବାନ ଆକୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଏତେ ଚମତ୍କାର ଗାୟକ, ଏଇଠି ଯେତିକି ଲୋକ ଅଛନ୍ତି କିଏ ଜଣେ ବି ଥିବ କହିବ ମୁଁ ତାଙ୍କ ଗୀତ ଶୁଣିନି, ଅସମ୍ଭବ। ସେଇ ଗାୟକ ବର୍ତ୍ତମାନ ମଞ୍ଚକୁ ଆସିବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। Music, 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 please.
ତାଙ୍କିଆ ଉପରୁ ପିଲାମାନେ।